ବସୁଧା ବକ୍ଷରେ ଗୋଟାଏ ସ୍ଥାନକୁ ପୂର୍ଣ୍ଣ କରିବାକୁ ହେଲେ ଆଉ ଗୋଟାଏ ସ୍ଥାନକୁ ଖାଲି କରିବାକୁ ପଡ଼ିଥାଏ। ଠିକ୍ ସେମିତି କାହାର ମଥାରେ ନିନ୍ଦା, ପ୍ରତାରଣା, କଳଙ୍କ ଦେବା ପୂର୍ବରୁ ନିଜକୁ ଥରେ ସମୀକ୍ଷା କରିବା ଦରକାର, କାହିଁକି ନା ନିଜ ମଥାରେ କଳଙ୍କର ଦାଗ ଅଛି କି ନା। ହେଲେ ଏ ମାନବ ସମାଜ ହେଉଛି ଗୋଟାଏ ସ୍ୱାର୍ଥପର ସମାଜ। ଯେଉଁଠାରେ ସ୍ୱାର୍ଥ ନଥାଏ, ସେଠାରେ ମାନବ ସମାଜ ହିଁ ନଥାଏ। ଠିକ୍ ଯେମିତି ବୃକ୍ଷଟା ଖରା, ବର୍ଷା, ଶୀତକୁ ସହ୍ୟ କରି ଏ ମାନବ ସମାଜକୁ ଫଳ ପୁଷ୍ପ ପ୍ରଦାନ କରିଥାଏ।
ପ୍ରଣାମ ମହାରାଜ।
ସେନାପତି ରକ୍ତକେତୁ, ମୋ ପୁତ୍ର ଜଗଦୀଶ ଯାଇଥିଲା ଭାଲେରୀ ଗୁମ୍ଫା ନିକଟରେ ତୋଳିବାକୁ ଏକ ସୁନ୍ଦର ମନ୍ଦିର। ହେଲେ ସେ ପର୍ଯ୍ୟନ୍ତ ଫେରିଲା ନାହିଁ କାହିଁକି?
ମହାରାଜ, ମୁଁ ହେଉଛି ଆପଣଙ୍କର ଆଜ୍ଞାଧୀନ ଦାସ। ଆପଣ ମୋ କଥାଟା ମଥାକୁ ନେବେ କି ନାହିଁ? ମୋତେ ଭୟ ଲାଗୁଛି ମହାରାଜ, ମୋତେ ଭୟ ଲାଗୁଛି।
ସେନାପତି, ତୁମେ ହେଉଛ ମୋର ଅଙ୍ଗରକ୍ଷକ, ମାନେ ମୋ ରାଜ୍ୟର ଭଲ ମନ୍ଦ ଦାୟିତ୍ୱ ବୁଝିବା ହେଉଛି ତୁମର କର୍ତ୍ତବ୍ୟ।
ମହାରାଜ,
କୁହ କଣ ହୋଇଛି? ସେ ମୋର ପୁତ୍ର ହେଉ କିମ୍ବା ପ୍ରଜା ହେଉ, ମୁଁ ତାକୁ ଦେବି ଉପଯୁକ୍ତ ଶାସ୍ତି।
ମହାରାଜ, ଧ୍ୱଂସ ହେବ ରାଜ୍ୟ ଆମ୍ଭର, ପ୍ରଜାମାନେ ଛାଡୁଥିବେ ଚିତ୍କାର। ଧ୍ୱଂସ ହେବ ରାଜ୍ୟ ଆମ୍ଭର। ଧ୍ୱଂସ ହେବ ରାଜ୍ୟ ଆମ୍ଭର, ପ୍ରଜାମାନେ ଛାଡୁଥିବେ ଚିତ୍କାର। ଧ୍ୱଂସ ହେବ। ଭୂତ ପ୍ରେତଙ୍କର ହେବ ଖେଳ ଘର।
ସେନାପତି,
ମଣିମା, ଭୂତ ପ୍ରେତଙ୍କର ହେବ ଖେଳ ଘର, ଡାହାଣୀ ପିଇବେ ଆମ୍ଭରୁ ତୀର। ଧ୍ୱଂସ ହେବ। ଯାଇଥିଲେ ରାଜକୁମାର ତିଆରି ଦେବୀ ମନ୍ଦିର। ତାର ପ୍ରତିଫଳ ଭୋଗିବା ନିଶ୍ଚୟ, ତାର ପ୍ରତିଫଳ ଭୋଗିବା ନିଶ୍ଚୟ। ମହାମାରୀ ସର୍ବେ ହେବା ଶିକାର। ଧ୍ୱଂସ ହେବ। ଧିକାରିଣ ଦେବୀଙ୍କ ଗୁଣ ଦେଇଛନ୍ତି ପ୍ରେମେ ହୋଇଛନ୍ତି ବାନ୍ଧି, ବ୍ରତ ଦେଖିଅଛି ମୋର ନେତ୍ର। ଧ୍ୱଂସ ହେବ ରାଜ।
କଣ କହିଲ ସେନାପତି? ସେ ନିର୍ବୋଧ କୁଳାଙ୍ଗାରଟା ସୁନ୍ଦର ମନ୍ଦିର ପରିବର୍ତ୍ତେ ତୋଳିଛି ପ୍ରେମର ମନ୍ଦିର।
ମଣିମା, ମୁଁ ନିଜ ଆଖିରେ ଦେଖି ଆସିଛି ମଣିମା, ସୁନ୍ଦର ମନ୍ଦିର ପରିବର୍ତ୍ତେ ତୋଳିଛନ୍ତି ପ୍ରେମର ମନ୍ଦିର।
ସେନାପତି, ନା, ସେ ନିର୍ବୋଧ କୁଳାଙ୍ଗାରଟା ବର୍ତ୍ତମାନ ଅଛି କେଉଁଠାରେ?
ଆଉ ଯିବେ କୁଆଡ଼େ ମହାରାଜ? ବାଣପୁର ଗଡ଼ର ତରୁଣୀ ମାନେ ସ୍ନାନ କରିବାକୁ ଆସନ୍ତି ଚିଲିକା ହ୍ରଦ।
ସେନାପତି,
ସେଠାରେ ନିର୍ଲଜଙ୍କ ଭଳି ସେମାନଙ୍କ ଦୃଶ୍ୟ। ଛି ଛି ଛି।
ନାଇଁ ସେନାପତି, ନାଇଁ। ସଜ କର, ସଜ କର ରଥ ଗଜମର। ଏହି କ୍ଷଣି ଯିବା ଆମେ ସେଇ ଚିଲିକା ହ୍ରଦର ନିକଟ।
ମଣିମା,
ହଁ, ଚିଲିକା ହ୍ରଦର ନିକଟ।
ମଣିମା, ମଣିମା।
ବାଘ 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 ବାଘ।
ଜ୍ୟୋତିଷ ମାଂସେ।
ଫସିଗଲୁ ରେ ରାଜପୁତ୍ର, ଫସିଗଲୁ। ହେ ରକ୍ତ କେତୁ ରାଉତ ରାୟର ରକ୍ତ ଖେଳର ପ୍ରଥମ ଗୋଟିଟା ହେବୁ ତୁ, କାରଣ ମୁଁ ବେଇମାନ ରକ୍ତ କେତୁ ରାଉତ ରାୟ କହିଲେ ବିଷାକ୍ତ, ବିଷାକ୍ତରୁ ବେଇମାନ।
ସତରେ ଏ ଚିଲିକାକୁ ଦେଖି ସାରିଲା ପରେ ଇଚ୍ଛା ହେଉଛି ସଦାସର୍ବଦା ରହିଛନ୍ତି ଏ ଚିଲିକା ମଝିରେ। ଏ ଘଟଶିଳା ପାହାଡ଼କୁ ଦେଖି ସାରିଲା ପରେ ଏ ଘଟଶିଳା ଅତି ଶୋଭନୀୟ, ତାଠୁ ଶୋଭନୀୟ ଦେଖାଯାଏ ଏ ଚିଲିକାର ଗଭୀରତା। ଯାଉଛି ଚିଲିକା ଗଭୀରତାକୁ ଯିବି, ଦେଖିବି ଚିଲିକାର ଦୂରତା କେତେ। ସତରେ ଏ ଚିଲିକାରେ ସ୍ନାନ କରିବା ପାଇଁ ମୋତେ ଭାରି ଆନନ୍ଦ ଲାଗୁଛି। ଯାଉଛି ଆଉ ଟିକେ ଚିଲିକା ଗଭୀରତାକୁ ଯିବି, ଦେଖିବି ଚିଲିକାର ଦୂରତା କେତେ।
କେତେ ସୁନ୍ଦର ଏ ବାଣପୁର ଗଡ଼ର ଡଙ୍ଗାଘାଟ। ଏଠାକୁ ଅନେକ ଦେଶର ଅତିଥିମାନେ ଆସନ୍ତି ପରିଦର୍ଶନ ନିମନ୍ତେ। କେତେ ଶୋଭନୀୟ ଏ ଡଙ୍ଗାଘାଟ। ଆରେ କେତେ ସୁନ୍ଦର ଦେଖିବାକୁ ଏହି ଡଙ୍ଗାଘାଟର ଦୃଶ୍ୟ ଗୁଡ଼ାକ। ଆରେ ଏ କ'ଣ? ଏ ତ ସମୁଦ୍ର ଗର୍ଭରେ ଗୋଟାଏ ତରୁଣୀର କଣ୍ଠସ୍ୱର ଶୁଭାଯାଉଛି। ଏ ବୋଧେ ଚିଲିକା ଗର୍ଭରେ ଭାସି ଯାଉଛି। ମୋର ପ୍ରଥମ କର୍ତ୍ତବ୍ୟ ହେଲା ମୁଁ ତାକୁ ବଞ୍ଚାଇ ଦେବି। ହଁ ହଁ, ବଞ୍ଚାଇ ଦେବି।